ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପିଲାଙ୍କୁ ମିଳିବ ୫ ଲକ୍ଷ ମାଗଣା ଚିକିତ୍ସା, ଯୁବକଙ୍କୁ ୪ ହଜାର ଷ୍ଟାଇପେଣ୍ଡ, ଘୋଷଣା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପିଏମ୍ କ୍ୟାରିୟର ଫର୍ ଚିଲଡ୍ରେନ୍ ଯୋଜନା ଅଧୀନରେ ଉପଲବ୍ଧ ସୁବିଧାଗୁଡ଼ିକ ଘୋଷଣା କରିଛନ୍ତି। କୋଭିଡ-19 ମହାମାରୀ ସମୟରେ ବାପା ମାଙ୍କୁ ହରାଇଥିବା ପିଲାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ସେମାନଙ୍କ ପାଇଁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଘୋଷଣା କରିଛନ୍ତି। ଏଥିପାଇଁ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଏମ୍ କ୍ୟାରିୟର ଅଫ୍ ଚିଲଡ୍ରେନ୍ ମାଧ୍ୟମରେ ବୃତ୍ତିଗତ ପାଠ୍ୟକ୍ରମ ଏବଂ ଉଚ୍ଚଶିକ୍ଷା ପାଇଁ ଋଣ ପ୍ରଦାନ ବ୍ୟବସ୍ଥା ମଧ୍ୟ କରାଯାଇଛି। କରୋନା ଯୋଗୁଁ ନିଜ ପ୍ରିୟଜନଙ୍କୁ ହରାଇଥିବା ପିଲାମାନଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି, ସେମାନଙ୍କୁ ଦୁଃଖ ଲାଘବ କରିବା କଷ୍ଟକର। ବାବା ମାଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ହେଲେ ପିଏମ୍ କ୍ୟାରିୟର ଅଫ୍ ଚିଲଡ୍ରେନ୍ ଯୋଜନା ପିଲାମାନଙ୍କ ଅସୁବିଧାକୁ ଦୂର କରିବା ପାଇଁ ଏକ ଛୋଟ ପ୍ରୟାସ କରିଛି। ତେବେ କୌଣସି ପିଲାଙ୍କୁ ଚିକିତ୍ସା ପାଇଁ ଯେପରି ହଇରାଣ ହେବାକୁ ନ ପଡ଼େ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ପିଏମ୍ କ୍ୟାରିୟର ଅଫ୍ ଚିଲଡ୍ରେନ୍ ମାଧ୍ୟମରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ଦିଆଯାଇଛି। ଏଥିରେ ମାଗଣା ଚିକିତ୍ସା ପାଇଁ ୫ ଲକ୍ଷ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏହା ବ୍ୟତୀତ ସେହି ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବେ। ଉଚ୍ଚଶିକ୍ଷା ପାଇଁ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ଯଦି କେହି ଶିକ୍ଷା ଋଣ ଆବଶ୍ୟକ କରନ୍ତି, ତେବେ ପିଏମ୍ କ୍ୟାରିୟର ମଧ୍ୟ ଏଥିରେ ସାହାଯ୍ୟ କରିବେ। ଅନ୍ୟାନ୍ୟ ଆବଶ୍ୟକତା ପାଇଁ ପ୍ରତି ମାସରେ ୪ ହଜାର ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ବାପା ମାଙ୍କୁ ହରାଇଥିବା ପିଲାମାନେ ପାଠପଢ଼ା ସମାପ୍ତ କରିବା ପରେ ଭବିଷ୍ୟତର ସ୍ୱପ୍ନକୁ ସାକାର କରିବାକୁ ଅଧିକ ଅର୍ଥ ଆବଶ୍ୟକ ହେବ। ଏଥିପାଇଁ 18ରୁ 23 ବର୍ଷର ଯୁବକମାନେ ପ୍ରତି ମାସରେ ଷ୍ଟାଇପେଣ୍ଡ ପାଇବେ ଏବଂ ତାଙ୍କୁ ଯେତେବେଳେ 23 ବର୍ଷ ହେବ, ସେତେବେଳେ ଏକାବେଳେ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପିଲାମାନଙ୍କର ରହିବା ଏବଂ ଖାଦ୍ୟ ପାଇଁ ବ୍ୟବସ୍ଥା କରିବା, ସେମାନଙ୍କୁ ଶିକ୍ଷା ଏବଂ ଛାତ୍ରବୃତ୍ତି ମାଧ୍ୟମରେ ସଶକ୍ତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ।